ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଗୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି କି ବାର? ବୁଧବାର। ଆଜି ମମି ବୁଧବାର ଦି କି ବାର? ବୁଧବାର। ତ ଆଜି ହେଉଛି ବୁଧବାର, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ଆମେ ଆମ ଘର ତ ନେମାଳ ପାଖରେ। ତ ମୁଁ ଏବେ ଯିବି କେଉଁଠି ନା ଅଚ୍ୟୁତାନନ୍ଦ ପୀଠ ଯିବି। ତ ଦେଖିବେ କେମିତିଆ କ'ଣ ଭିଡ଼ ହେଇଛି, ପୁରା ପ୍ରବଳ ଛାତି ଫଟାଫଟି ଭିଡ଼ ହେଇଥିବ। ଆଉ କ'ଣ ହେଉଛି କ'ଣ ନାହିଁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଟାଇମ୍ ଆସି ହେଇଗଲାଣି ଅଲମୋଷ୍ଟ 11:10। ଟାଇମ୍ ଆସି 11:10 ହେଇଗଲା। ଆଜି ହେଲା ମୁଁ ଏତେବେଳେ ହିଁ ଉଠେ। ତ ଆଜି ବି ଭିଡ଼ ପ୍ରବଳ ସକାଳୁ ଥିବ, ତ ଯାଇକି କିଛି ଲାଭ ନାହିଁ। ତ ଏବେ ହିଁ ମୁଁ ଯିବି, ତ ଯାଇକି ଦେଖା ହେଉଛି। ଆଉ ଦିନମାନ କ'ଣ ହେଉଛି କ'ଣ ନାହିଁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ କ'ଣ ଭାଇ ପାଗ ଦେଇଛି ଆଜି, ପୁରା ଜ୍ୟେଷ୍ଠ ପୂର୍ଣ୍ଣିମାର ମସ୍ତ ପାଗଟା ଦେଇଛି। ଆଉ ଚାଲ ଦେଖିବା କୋଉଠି ତ ଭିଡ଼ ହେଇଛି ଜଣା ନାହିଁ। ତ ବାସ୍ ଗାଇସ୍, ଦେଖିପାରୁଥିବେ କୋଉଠୁ ଭିଡ଼ ଆମର ଲାଗିଛି, ଦେଖୁଛନ୍ତି। ଆହୁରି ପଛରୁ ବି ଭିଡ଼ ଲାଗିଛି। ଏଇଟା ହଉଛି ଶୁଣ୍ଠଳ। ବାସ୍ ଭିଡ଼ ଦେଖନ୍ତୁ, ଆହୁରି ସେପଟୁ ବି ଭିଡ଼ ଅଛି। ଏଠି ଗାଡ଼ି ଚଲେଇବା ବି ନା ମୁସ୍କିଲ ହେଇଯିବ। ଦେଖୁଛନ୍ତି ତ କେତେ ଭିଡ଼। ଚାଲ ଯିବା, କାଟିକି ଯିବା। ହେଲେ କାଟି ପାରିବାନି ଆମେ ଗୋଟେ ହାତେ। ରହିଯିବା ବେଟର ହବ। ଚନ୍ଦନ ବର୍ଷା ବି ହଉଛି ସେଇଟା। ଓହୋ, ତାପରେ
ଅଝଟିଆ ମନ।
ଫାଇନାଲି ଚନ୍ଦନ ବର୍ଷା ହେଇଗଲା, ମଣିଷ ଓଦା ହେଇ ଏଇନା ଯାଉଛି ମନ୍ଦିରକୁ। ପ୍ରବଳ ଭିଡ଼, ଯିବା ମନ୍ଦିରକୁ। ଆଗରେ ବି ପ୍ରବଳ ଭିଡ଼, ଲୋକ ଯାଉଛନ୍ତି। କ'ଣ ଶୁଣିଥିଲି ବ୍ୟାରିକେଡ଼ ହେଇଛି, କିଏ ଜାଣିଲା କ'ଣ ହେଇଛି। ମୁଁ ତ ଭାଇ ପିନ୍ଧିକି ଆସିଥିଲି, କିନ୍ତୁ ପୁରା ଟୋଟାଲ୍ ଓଦା। ମୁଁ ସାର୍ଟ ଓଦା ହେଲା, ମୋତେ ଓଦା ସାର୍ଟ ପିନ୍ଧିବା ଭାରି ଇରିଟେଟ୍ ଲାଗେ। ଦେଖିବା କ'ଣ ହେଉଛି। ତ ଗାଇଜ୍, ମୁଁ ଏବେ ପୁରା ଭରା ଓଦା ହେଉଛି। ଓ ମୋ ଇୟରବଡ଼ ମୁଁ ଆଗ ଥୋଇଦିଏ, ମୋ ଇୟରବଡ଼ ଥୋଇଦିଏ। ଇୟରବଡ଼ ପାଣି ପଶିଗଲେ ସରିଯିବ। ପ୍ରବଳ ଓଦା। ତ ଗାଇଜ୍, ଲୋକ ଦେଖିପାରୁଥିବେ, ପ୍ରବଳ ଲୋକ। ସେଠି ଅଧା, ସେଠି ଅଧା। ଏଇଟା ହେଉଛି ସାମସଙ୍ଗର ଅବତାର। ପ୍ରବଳ ଭିଡ଼। ବ୍ୟାରିକେଡ଼ କୋଉଠି? ଭୋଗ ଫୁଲ ନେଇ ଆଇଲି, ଚାଲ ଯିବା ଭିତରକୁ।
ଫାଇନାଲି ମୁଁ ଏବେ ଭୋଗ ଫୋଗ କରି ପଳେଇ ଆସିଲି। ପ୍ରବଳ ଭିଡ଼, ଚାଲ ଘରକୁ ପଳେଇବା, ଆଉ ରହିହେବନି ଏଠି। ଭାଇ, ସିକ୍ୟୁରିଟି ପୁରା ଟାଇଟ୍। ମାନେ ଏମିତି କୋଉ ବର୍ଷ ମୁଁ ଦେଖିନଥିଲି ଏତେ ସିକ୍ୟୁରିଟି। ଏଠି ପୋଲିସ, ନେମାଳ ବ୍ରିଜ ପାଖରେ ପୋଲିସ, PCR ବଢ଼ିଆ ରାଉଣ୍ଡ ମାରୁଛି ଏବେ। ବଢ଼ିଆ ସିକ୍ୟୁରିଟି ଏ ବର୍ଷ। ଭାଇ, ମୁଁ ଆସିବା ଭିତରେ ତିନି ଜାଗା ମୁଁ ଚପେଇ ଦେଖି। ହଉ ଚାଲୁ। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଘରୁ ଆସି ଯେତେବେଳେ ଓଦା ହେଇଯାଇଛି ସେ ସାର୍ଟଟା, ତ ଏଇଟା ଟିକେ ଚେଞ୍ଜ କରିଦେଲି। ତ ଏବେ ଯାଉଛି ମୋ ବଡ଼ ମାଉସୀକି ନେଇକି ଆସିବି। ଚାଲ, ଦେଖା ଅଛି। ତ ମୁଁ ଏବେ ଦୁଇଥର ଗାଧେଇକି ପୁରା ରେଡ଼ି। କ'ଣ କହିଲୁ? ମୋ ଡାର୍ଲିଂ ଆଇଲେ। କ'ଣ ଖବର? ପିଇଛି ପାଣି? ହୁଁ, ପିଇଛି।
ଖରାରେ ତୁ ଖାଇନୁ ସକାଳୁ।
ତ ଯିବା ଚାଲ।
ଆରେ ବାପା।
ତ ଦୁଇଥର ଗାଧେଇ ମୁଁ ପୁଣି ରେଡ଼ି ହେଇଗଲି। ଯାଉଛି କେଉଁଠି ନା ମୋ ବଡ଼ ମାଉସୀ ଆଣିବାକୁ। ମୋ ମମି ତାର ଆଜି ହେଲା ବସି କ'ଣ କଖାରୁ ଫୁଲ ଭଜା କରୁଛି। ଇଏ ତ ଗେଣ୍ଡ ଆଉ ଗେଣ୍ଡା ହେଲାଣି ଗୋଟେ ଖାଇକି। ତୁ ଖା, ସେ କେବଳ ଖାଇବୁ ମରିବୁ, ଆଉ କିଛି ତୋର କାମ ନାହିଁ। ଡାର୍ଲିଂ, ଡାର୍ଲିଂ, ଖବର କ'ଣ କହିଲୁ? ଏ ସେ ଅନେଇଲେ, ଅନେଇଲେ, ଅନେଇଲେ। ଏ ଅନା, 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 ଅନଉନି ଟିକେ। ତୋ ଝିଅ କ'ଣ ପୁରା ପୁରା ଦେଖୁନା, ଏଇଭଳିଆ ଠାକୁର ପୂଜା ତୋ ଝିଅ କରେ? ଛି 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 ଛି। ଆସ ଯିବ। ଆଉ କ'ଣ ଖବର? ତମ ଝିଅ ତ ଏଇନା ତମ ଗୋଡ଼ ହାତ ମୋଡ଼ି ମାଡ଼ି ଦଉଥିଲେ। ଖବର ଟିକେ କହୁନା, ହସୁଛ ଗୋଟେ କ'ଣ?
ତୋ ମମି ସେ ଯୋଉ ବ୍ଲକରେ କୋଉଠି ପକା, ମୋର କୋଉଠି ପଞ୍ଚାୟତ ଅଫିସ ଯିବାର ନାହିଁ।
ନାଇଁ ନାଇଁ, ତୁ ପଞ୍ଚାୟତ କାଇଁ? ତୁ MLA ଠିଆ ହବୁ। ସେ MPରେ ଠିଆ ହବୁ, ତୁ MLA ଠିଆ ହବୁ। ତୁ ଏମିତି ହାତ କରି ଠିଆ ହବୁ, ସେ ଏମିତି ହାତ କରି ଠିଆ ହବ।
ମମିର ଏ ତ ସାନ କଣ ବା ତୋ ମିମିର କହିବା କାପାସିଟିଟା ବେଶୀ, ସିଏ MLA ଠିଆ।
ହଉ ଚାଲ, ଆଙ୍କ ସାରେ। ଏ ମୋ ମିମିର ଚିହ୍ନ ହଉଛି ଅଳିଆ କଡ଼ା ଚିହ୍ନ। ଆରେ ଅଳିଆ ବା ମେନ୍ ତ ଘରେ ଅଛି। ଏ ସେଇ ରୁମରେ ବା ଅଳିଆ ଅଛି, କାଢୁନୁ, ବେଟର ହବ। ହଉ ଚାଲ, ଆଙ୍କ ସାରେ ଏଇନା ଝଗଡ଼ା କଲେ ଗୋଟେ ଦିନ ପାଇଯିବ। ଚାଲ ଯିବା। ତମେ କୋଉଠି? ହେ ତମେ, ହେ ତମେ, ହେ ତମେ କୋଉଠି? ହେଇ, ନାଇଁ ନାଇଁ, ତୁ ଆ। କୋଉଠି ଯିବ? ମାମୁଁ ଘରକୁ ଯିବୁ? ଜେଜ, ତମେ ମାମୁଁ ଘରକୁ କାହିଁ ଯିବ? ମାମୁଁ ଘରକୁ କାହିଁ ଯିବ?
ମାମା କହିଥିଲା ହେଲା ଯିବ ଆଉ ଯୋଉ ରଜ ଯାକେ ରହିକି ଆସିବ।
ଆଉ ମାମା କିଛି କହିନି?
ନାଇଁ।
ତୁ ମାମୁଁ ଘରୁ ରଜରେ ଯାଇ କ'ଣ କରିବୁ? କେତେ ଦିନ ରହିକି ଆସିବୁ?
ସେ ଏତେ ଦିନ ରହିକି ଆସିବି।
ହଁ।
ଯେତେବେଳେ ସ୍କୁଲ ମେସେଜ ପଠାବା ଖୋଲିବାକୁ ଯିବି।
ଆଚ୍ଛା ହଉ। ଝିଅ ପୁରା ପେଟେଇ ଯାଉଛି କଥା କହିକି। ମିକୁକୁ ନେଇକି ଉତରି ସାରିଲୁ।
ଭାଇ କେତେବେଳେ ଆସିବ?
ଆଚ୍ଛା।
ଖାଇବୁ?
ନାଇଁ।
ଖାଇବୁ।
ଏ ତୋ ବୋଉକୁ ତତେ ସବୁ କଷ୍ଟ ନା? ହେଇ, ତୋ ବୋଉକୁ ଆଉ ତତେ ସବୁ କଷ୍ଟ ନା?
ଜୋତା ମଡ଼ଉନି ଦେଖୁନୁ ମାକଡ଼ି। ଆଉ ଚାଲ।